ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁରା ଇଜି ପ୍ରୋସେସ୍ରେ ଟେଷ୍ଟି ଟେଷ୍ଟି ରେଷ୍ଟୁରାଣ୍ଟ ଭଳି ପଟାଟୋ ଲଲିପପ୍ ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ପଟାଟୋ ଲଲିପପ୍ ବନେଇବା ପାଇଁ ତିନୋଟି ସିଝା ଆଳୁକୁ ନେଇଛି। ସିଝା ଆଳୁକୁ ପ୍ରଥମେ ଆମେ ଗୋଟିଏ ସ୍ମାସର ସାହାଯ୍ୟରେ ପୁରା ଭଲ ଭାବେ ଚକଟି ନେବା। ଆପଣଙ୍କ ପାଖରେ ଯଦି ସ୍ମାସର ନାହିଁ, ତାହେଲେ ଆପଣ ହାତରେ ବି ପୁରା ଆଳୁକୁ ଭଲ ଭାବେ ଚକଟି ପାରିବେ। ଦେଖନ୍ତୁ, ମୁଁ ଏଠି ଆଳୁକୁ ପୁରା ଭଲ ଭାବେ ଚକଟି ନେଇଛି। ତ ଏଥିରେ ମୁଁ ଏବେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ କାଟି ନେଇଥିବା ପିଆଜକୁ ଆଳୁରେ ପକାଇବା। ତିନୋଟି କଞ୍ଚା ଲଙ୍କାକୁ ଏମିତି ପୁରା ଛୋଟ ଛୋଟ କରି କାଟି ନେଇଛି। ମୁଁ ଏଠି 10 ଗ୍ରାମ ବ୍ରେଡ଼୍ କ୍ରମ୍ବ ନେଇଛି। ଗୋଟେ ଚାମଚ ଲଙ୍କା ପାଉଡ଼ର, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଲଙ୍କା ପାଉଡ଼ର କମ୍ କି ଅଧିକ ରଖିପାରିବେ। ଗୋଟେ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଗୋଲମରିଚ ପାଉଡ଼ର। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। 4 ଚାମଚ କର୍ଣ୍ଣଫ୍ଲୋର୍। ଏଥିରେ ଏବେ କିଛି କାଟି ନେଇଥିବା ଧନିଆ ପତ୍ରକୁ ପକାଇବା ଏବଂ ଏହାକୁ ସବୁ ପୁରା ଭଲ ଭାବେ ମିକ୍ସ କରିକି ଏହାର ଗୋଟେ ଡୋ ପ୍ରସ୍ତୁତ କରିନେବା। ମନେ ରଖନ୍ତୁ, ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି। ଏହା ସିଝା ଆଳୁ ସହିତ ମିକ୍ସ ହେଇକି ଏହାର ଡୋ ପୁରା ପ୍ରସ୍ତୁତ ହେଇଯିବ। ପଟାଟୋ ଲଲିପପ୍ ଆପଣ ଖୁବ୍ କମ୍ ସମୟରେ ବନେଇ ପାରିବେ। ଏହା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଆମର ଏଠି ଡୋ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ତ ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ମୁଁ ଏଠି ଗୋଟିଏ ବାଉଲ୍ ନେଇଛି। ବାଉଲରେ ପ୍ରଥମେ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। ପୁଣି ଗୋଟେ ଚାମଚ ମଇଦା ଆଡ଼୍ କରିନେବା। ଗୋଟେ ପିଞ୍ଚ ଲୁଣ ଦେବା। ଏଥିରେ ଏବେ ଅଳ୍ପ ପାଣି ଦେବା ଏବଂ ଏହାକୁ ସବୁ ପୁରା ଭଲ ଭାବେ ମିକ୍ସ କରିକି ଏହାର ଗୋଟିଏ ବେଟର ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ବେଟର କନସିଷ୍ଟେନ୍ସି ପୁରା ଏହିଭଳି ଭାବେ ରଖିବେ। ତ ଏହା ଏବେ ପ୍ରସ୍ତୁତ ହେଇଯାଇଛି। ଏହାକୁ ଏବେ ଆମେ ସାଇଡ଼୍ କରିକି ରଖିଦେବା। ଆମେ ଏବେ ହାତରେ ଅଳ୍ପ ତେଲ ଲଗେଇବା ଏବଂ ଆଗରୁ ବନେଇକି ରଖିଥିବା ଆଳୁ ମିକ୍ସକୁ ଅଳ୍ପ ଅଳ୍ପ ହାତରେ ନେଇ ଏହାକୁ ଛୋଟ ଛୋଟ ଗୋଲ କରିନେବା। ଏବେ ଆମେ ଆଳୁ ଗୋଲକୁ ମଇଦା ଆଉ କର୍ଣ୍ଣଫ୍ଲୋର ପାଣିରେ ବୁଡ଼େଇବା। ପୁଣି ଆମେ ଏହାକୁ ବ୍ରେଡ଼୍ କ୍ରମ୍ବରେ ପୁରା ଭଲ ଭାବେ ଗୋଳେଇ ନେବା। ସେଇ ପ୍ରୋସେସ୍ରେ ବାକି ସବୁ ଲଲିପପ୍କୁ ମଧ୍ୟ ଆମେ ପ୍ରସ୍ତୁତ କରିନେବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ଆପଣ ଏହି ଲଲିପପ୍ ଘରେ ବନେଇକି ଛୁଆମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଦେଖିବେ, ଛୁଆମାନେ ବହୁତ ଖୁସି ହେଇଯିବେ। ଦେଖନ୍ତୁ, ଆମର ଏଠି ଲଲିପପ୍ ଛାଣିବା ପାଇଁ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଛାଣିବା ପାଇଁ ଗୋଟିଏ କଢ଼େଇ ନେଇଛି। କଢ଼େଇରେ ଏବେ ଆମେ ଛାଣିବା ପାଇଁ କିଛି ତେଲ ପକାଇବା ଏବଂ ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ତେଲ ଗରମ ହେଇ ଆସିଲାଣି। ତ ଏବେ ଆମେ ବନେଇକି ରଖିଥିବା ପଟାଟୋ ଲଲିପପ୍କୁ ଏଥିରେ କେୟାରଫୁଲି ଛାଣିବା ପାଇଁ ପକାଇବା। ଦେଖନ୍ତୁ, ମୁଁ ଏଠି ପଟାଟୋ ଲଲିପପ୍କୁ ତେଲରେ ଛାଣିବା ପାଇଁ ପକାଇ ଦେଇଛି। ତ ଏବେ ଆମେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଆମର ଏଠି ଲଲିପପ୍ ଗୋଟେ ସାଇଡ଼୍ ଫ୍ରାଏ ହେଇଗଲାଣି। ତ ଏବେ ଆମେ ଏହାକୁ ଆର ସାଇଡ଼କୁ ଲେଉଟେଇ ଦେବା। ଏହାକୁ ସବୁ ଲେଉଟେଇଲା ପରେ ପୁଣି ଆମେ ଏହାକୁ ଆଉ 4-5 ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ମନେ ରଖନ୍ତୁ, ପଟାଟୋ ଲଲିପପ୍ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ମିଡ଼ିୟମ୍ ରଖିକି ଫ୍ରାଏ କରିବେ, ଯାହାକି ଏହା ପୁରା ଭଲ ଭାବେ ସିଝିବ ଏବଂ ଉପର ଭାଗଟା ମଧ୍ୟ କ୍ରିସ୍ପି ହେବ। ଏହା ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ପଟାଟୋ ଲଲିପପ୍ ଅଳ୍ପ ଫ୍ରାଏ ହେଇ ଆସିଲାଣି। ତ ଆକୁ ଆପଣ ବାରମ୍ବାର ଏପଟ ସେପଟେ ଲେଉଟେଇଥିବେ, ଯାହାକି ପୁରା ସବୁଆଡ଼େ ସମାନ ଭାବେ ଫ୍ରାଏ ହେବ। ଦେଖନ୍ତୁ, ଆମର ଏଠି ପଟାଟୋ ଲଲିପପ୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଫ୍ରାଏ ହେଇଗଲାଣି। ତ ଏବେ ଆମେ ଏହାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ପଟାଟୋ ଲଲିପପ୍ ଫ୍ରାଏ ହେଲା ପରେ କେତେ ବଢ଼ିଆ ଦେଖାଯାଉଛି ଏବଂ କେତେ ବଢ଼ିଆ କ୍ରିସ୍ପି ମଧ୍ୟ ହେଇଯାଇଛି। ଏବେ ଆମେ ପଟାଟୋ ଲଲିପପ୍ରେ ଟୁଥ୍ ପିନ୍ ଲଗେଇ ନେବା। ମୁଁ ଏଠି କାଠର ଟୁଥ୍ ପିନ୍ ୟୁଜ୍ କରୁଛି। ଆପଣ ଚାହିଁଲେ ଏଠି ପ୍ଲାଷ୍ଟିକ୍ ଟୁଥ୍ ପିନ୍ ବି ନେଇପାରିବେ କିମ୍ବା ଆଇସ୍କ୍ରିମ୍ ଷ୍ଟିକ୍ ମଧ୍ୟ ନେଇପାରିବେ। ଦେଖନ୍ତୁ, ଆମର ଏଠି ପୁରା ଗରମା ଗରମ ଏବଂ ଟେଷ୍ଟି ଟେଷ୍ଟି ରେଷ୍ଟୁରାଣ୍ଟ ଷ୍ଟାଇଲରେ ପଟାଟୋ ଲଲିପପ୍ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।